ଯୁଦ୍ଧର ଅସ୍ତ୍ର ଶାରୀରିକ ନୁହେଁ, ମାତ୍ର ଦୃଢ଼ ଗଡ଼ ଭୂମିସାତ କରିବା ନିମନ୍ତେ ଈଶ୍ୱରଙ୍କର ଦୃଷ୍ଟିରେ ସେହି ସବୁ ଶକ୍ତିଯୁକ୍ତ ଅଟେ। ଆମେ ଅସ୍ତ୍ର ଦେଖୁ, ଆମେ ଯୁଦ୍ଧ ଦେଖୁ, ଆମେ ଶକ୍ତି ସହିତ ଦେଖୁ। ଆମେ ଗୋଟେ ଯୁଦ୍ଧରେ ଅଛୁ। ସନ୍ଦେହ କର ନାହିଁ, ଆମେ ସବୁ ଗୋଟେ ଯୁଦ୍ଧରେ ଅଛୁ। ଦେଖନ୍ତୁ, କେତେ ବର୍ଷ ହେଲାଣି ମୁଁ ଜାଣିନଥିଲି ଯେ କ'ଣ ଚାଲିଥିଲା। ଏବେ କିନ୍ତୁ ମୁଁ ତାହା ଜାଣିଲି ଏବଂ ମୁଁ ଜାଣେ ସମ୍ମିଳନୀ ପୂର୍ବରୁ ଯେ ବୋକା ଛୋଟ ବିଷୟଯୁକ୍ତ ଶୟତାନ ମୋତେ ନଷ୍ଟ ପାଇଁ ଚେଷ୍ଟା କରୁଛି। ସେ ଏହା କରିବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ଜାଣନ୍ତି, ମୁଁ ଚାହୁଁନାହିଁ ଖରାପ ଶବ୍ଦ କରିବାକୁ, କିନ୍ତୁ ମୁଁ ଜାଣିକି କେତେ ଲୋକଙ୍କ ଠାରୁ ଦୂରରେ ଥିଲି। ତୁମେ ଜାଣ କାହିଁକି? କାରଣ ପୁରା ବିଶ୍ୱରେ ଆମର ଲୋକଙ୍କ ସହ ସମସ୍ୟା ବେଶୀ ଅଛି ଅନ୍ୟ ସମସ୍ୟା ତୁଳନାରେ। କମରେ ବୋଧେ ଗଲା ସପ୍ତାହରେ 4 ଥର ମୁଁ ଆସିଥିଲି। ଏବେ ନିକଟରେ ମୁଁ ଅପମାନିତ ହୋଇଥାନ୍ତି। କେହି କିଛି ବିଷୟ କହିବେ, ଏହା ଏପରି ଥିଲା, ହେ ଈଶ୍ୱର, ମୋତେ ସାହାଯ୍ୟ କର, ସାହାଯ୍ୟ କର। କାରଣ ମୁଁ ଜାଣେ ଶୟତାନର ଚାଲ ମୁଁ ଜାଣିପାରୁଛି। ମୁଁ ଜାଣେ ସେ ମୋ ପାଇଁ ଉତ୍ତମ ବିଷୟକୁ ପ୍ରେମ କରିବ ନାହିଁ। ମୋତେ ଏଠାରେ ପହଞ୍ଚାଇବାକୁ ଗୋଟେ ସପ୍ତାହ ପୁରା କଳହରେ, ବିବାଦରେ ବିତାଇବ। ସମସ୍ତେ ଦୁଃଖୀ ଥିବେ, କିନ୍ତୁ ସମସ୍ତଙ୍କୁ ହସି ହସି କହି ଛଳନା କରିବ। ଯୁଦ୍ଧରେ ଆମ ଅସ୍ତ୍ରଶସ୍ତ୍ର ପାଶବିକ ନୁହେଁ, ସେ ସବୁ ଶକ୍ତିଶାଳୀ ଈଶ୍ୱରଙ୍କର ନିରାପଦ ଆଶ୍ରୟସ୍ଥଳ। ନିରାପଦ ସ୍ଥାନ କ'ଣ? ନିରାପଦ ସ୍ଥାନ ଗୋଟେ ଅଞ୍ଚଳ ଯେଉଁଠି ଶତ୍ରୁ ଲୁଚିକି ରହେ। ଲୁଚିକି ରହି ସେଠି ଏହି ଅଞ୍ଚଳକୁ ଆସେ ଏବଂ ଆମ ଶତ୍ରୁ ମନ ଭିତରେ ବର୍ଷ ବର୍ଷରୁ ସୁରକ୍ଷିତ ସ୍ଥାନ ନିର୍ମାଣ କରୁଛି। ତୁମ ମଧ୍ୟରୁ କେତେକ ଖାଲି ବିଶ୍ୱାସ କର ଏପରି କଥା ଯାହା ବହୁତ ଭୁଲ, କାରଣ ତୁମେ ବିଶ୍ୱାସ କର ଏହା ତୁମ ପାଇଁ ସତ୍ୟ। କେତେକ ଭାବନ୍ତି ସବୁକିଛି ଉପଯୁକ୍ତ କରିବା କଥା ଈଶ୍ୱର କିମ୍ବା ମଣିଷ ଗ୍ରହଣ କରିବେ ବୋଲି, କିନ୍ତୁ ତୁମେ ତ କଷ୍ଟ କରୁଛ, କାରଣ ତୁମେ ତ ଦୋଷପୂର୍ଣ୍ଣ ମଣିଷ। ହାତ ମୁଠା କର ଏବଂ ଦୋଷକୁ ପସନ୍ଦ କରିବା ଶିଖ, କାରଣ ତୁମେ ତାକୁ କରିବାକୁ ଯାଉଛ। ଆମେନ୍। ଆମେ ସବୁ ଶିଖିବାକୁ ଚାହୁଁ କିପରି ସେ ସୁରକ୍ଷିତ ସ୍ଥାନ ପାଇଁ ସାମ୍ନା କରିବୁ। ଆମେ ଅନୁଭବ କରୁ ଏସବୁ ବିଷୟରେ ଈଶ୍ୱର ଆମେ ତାଙ୍କର ବାଣୀ ବ୍ୟବହାର କରିବା ଚାହାନ୍ତି ଲୁହ ଗଡ଼ାଇକି। ମୁଁ ଏଠାକୁ ଆସିବା ବେଳେ ଭାବୁଥିଲି, କେବଳ ସେ ସମସ୍ୟା ନୁହେଁ, ଜୀବନରେ ଗୋଟେ ପ୍ରକାରର ସମୟ ନାହିଁ। ଏହି ବହିରେ ତାର ସବୁ ଉତ୍ତର ନାହିଁ, ଗୋଟେ ନାହିଁ। ଉତ୍ତର ହେଉଛି ଏଠାରେ ଭଲ ସମ୍ପର୍କ ରହିଛି। କୃତକାର୍ଯ୍ୟ ଓ ଉନ୍ନତିର ମୂଳ ମନ୍ତ୍ର ଏଠାରେ ଅଛି। ଭଲ ସ୍ୱାସ୍ଥ୍ୟ ପାଇଁ ଉତ୍ତର ଅଛି ଏଠାରେ। ଆହୁରି ପ୍ରେମର ଯୋଗ୍ୟ ଓ ମୂଲ୍ୟବାନ ଅନୁଭବ କିପରି କରିବେ ତାହା ସବୁ ରହିଛି। ସେସବୁର ଉତ୍ତର ନିରାପଦ ଭାବେ ଏଠାରେ ଦେଖାଯାଏ। କିଛି କଥା ନାହିଁ, କେତେ ଆମେ ଏଠୁ ପଢ଼ିଲୁ, ଯଦି ଆମେ ଏହା ବ୍ୟବହାର କରିବାନି, ଆମର ଜୀବନରେ ଧ୍ୟାନରେ ରଖି ଜୀବନର ପ୍ରକୃତ ମୂଲ୍ୟ ପାଇବାକୁ ଚାହିଁବାନି, ତେବେ ଜାଣନ୍ତି, ଆମେ ସେ ଶବ୍ଦ ଧ୍ୟାନକୁ ଡରୁ, କାରଣ ଏହା ବ୍ୟବହୃତ ହୁଏ ପୂର୍ବ ଅଞ୍ଚଳମାନଙ୍କରେ ବେଳେବେଳେ ନ୍ୟୁ ଏଜ୍ର ଅଭ୍ୟାସ ପାଇଁ। ଘଟଣାର ସତ୍ୟତା ହେଉଛି ଯେ ଶତ୍ରୁ ହିଁ କେବଳ ଚୋରି କରିବାକୁ ଶିଖିଥାଏ ଈଶ୍ୱରଙ୍କର ରାଜପ୍ରସାଦରୁ ଏବଂ ଈଶ୍ୱରଙ୍କୁ ଅପପ୍ରୟୋଗ କରିବା ପାଇଁ ଶିଖାଇଥାଏ। ପୁରା ବାଇବେଲ ସର୍ବଦା କୁହେ ଧ୍ୟାନ କର। ଧ୍ୟାନ କରିବା ମାନେ ମନରେ ପୁଣି ପୁଣି ଆଉ ଥରେ ଚିନ୍ତା କରିବା, ନିଶ୍ୱାସ ବେଳେ ନିଜେ ଧୀରେ କହିବା, ଲେଖିକରି ରଖିବା, ପରଦିନ ପୁଣି ତାହା ପଢ଼ିବା, ତା ଉପରେ ଯାଇ ଯାଇ ତାହା ବୁଝି ବୁଝି ମନରେ ଲେଖିବା, ଯେ ପର୍ଯ୍ୟନ୍ତ ତାହା ଜୀବନରେ ବାସ୍ତବ ରୂପ ନ ନିଏ। ମୋର ମନେ ଅଛି, ଥରେ ଡେଭ୍ ଓ ମୁଁ ଘରକୁ ଫେରୁଥିଲୁ। ପୁଅ ଡେଭିଡ୍ ମଧ୍ୟ ସାଙ୍ଗରେ ଥିଲା। ଡେଭିଡ୍ ଓ ମୁଁ, ଡେଭ୍ ତ ଖେଳୁଥିଲେ, ଗଲ୍ଫ ଖେଳୁଥିଲେ। ଡେଭ୍ ତ ବହୁତ ଖେଳିଛନ୍ତି। ମୁଁ ତାଙ୍କୁ କହିଲି, ଆସନ୍ତାକାଲି ମୋର ଦିନ। ହଁ, ହନି, ଆମେ ଏହା କରିବା, ଆମେ ତାହା କରିବା। ଜାଣନ୍ତି, ମୁଁ ତୁମକୁ ବାହାରକୁ ନେଇ ଖାଇବାକୁ ଯିବି। ଡେଭିଡ୍ କାର୍ ଭିତରେ ଥିଲା। ତାର କେତେ ସାଙ୍ଗ ତାକୁ ଫୋନ୍ କଲେ ଯେ ତାଙ୍କର ସୁଯୋଗ ଥିଲା ୱାର୍ସନ୍ ହିଲ୍ସ କଣ୍ଟ୍ରି କ୍ଲବରେ ଖେଳିବାକୁ, ଯାହା ସେଣ୍ଟ ଲୁଇସ୍ର ଭଲ କଣ୍ଟ୍ରି କ୍ଲବ ଥିଲା। ସେ ପାପାଙ୍କୁ ଯେତେବେଳେ କହିଲା, ପାପା କହିଲେ, ହଁ, ମୁଁ ପସନ୍ଦ କରେ ଯିବାକୁ। ମୁଁ କହିଲି, କ'ଣ ହେଲା? ହଁ, ଆମର ପ୍ଲାନ୍ ଥିଲା। ହଁ, ତାହା ଠିକ୍। ତେଣୁ ତାପରେ ମୁଁ ସେ ସ୍ତ୍ରୀ ଲୋକ ପରି କଲି। ମୁଁ କହିଲି, ହଁ, ତୁମେ ଗଲ୍ଫ ଖେଳିବ କି ମୋ ସହିତ ସମୟ ଦେବାକୁ ବାହାରେ ଖାଇବା ପାଇଁ ଯିବ? ଏବଂ ସେ କହିଲେ, ଏ ସ୍ତ୍ରୀ ଲୋକମାନେ, ସେ କହିଲେ, ହଁ, ମୁଁ ପ୍ରକୃତରେ ଗଲ୍ଫକୁ ଭଲ ପାଏ। ଓହ, ଏବେ ତୁମେ ଜାଣ, ବେଳେବେଳେ ପୁରୁଷମାନେ ପ୍ରକୃତ ସ୍ମାର୍ଟ ନଥାନ୍ତି। ମାନେ ଏଠାରେ ଏତେ ସହ ଲୋକମାନେ ଅଛନ୍ତି, ମୁଁ ଗୋଟେ ଛୋଟ ଉପଦେଶ ଦେବି କି? ଯଦି ସେ ମୋତେ କହିଥାନ୍ତେ ଯେ, ଓ ହନି, ମୁଁ ଯିବି, ମୁଁ ଗଲ୍ଫ ଖେଳିବାକୁ ଯିବାକୁ ପସନ୍ଦ କରେ, କିନ୍ତୁ ତୁମ ସହ ଯିବି, ମୁଁ ଟିକେ ତାପରେ 2 ସେକେଣ୍ଡ ଭାବିଥାନ୍ତି, ତାପରେ କହିଥାନ୍ତି, ଅ ଠିକ୍ ଅଛି, ତୁମେ ଗଲ୍ଫ ଖେଳିବାକୁ ଯାଅ। ତାପରେ ମୁଁ ଖୁସିରେ ତାଙ୍କୁ ଯିବାକୁ ଦେଇଥାନ୍ତି। କିନ୍ତୁ ନା, ସେ ମୋତେ ସତ କଥା କହିବେ, ମୁଁ ଗଲ୍ଫ ଖେଳିବାକୁ ହିଁ ଯିବି। ତେଣୁ ନିଶ୍ଚିତ ଭାବେ ଜାଣନ୍ତି, ମୁଁ ଏବେ ଗୋଟେ ବହି ପାୱାର ଥଟ୍ସ ଲେଖିଅଛି ଏବଂ ଆମେ ତାହା ବାହାର କରିବାକୁ ଯାଉଛୁ। ଛୋଟ ବହିରେ ଛୋଟ କଥାରୁ ଟିକେ ଅଧିକ। ପ୍ରକୃତରେ ମୁଁ ଚେଷ୍ଟା କରେ ଲୋକମାନେ ବୁଝନ୍ତୁ ଯେ ଗୋଟେ ସ୍ଥାନରେ ମୁକ୍ତି ପାଇବା ପାଇଁ ତୁମକୁ ପୁରା କଲେଜରେ ବିଷୟ ସେ ସମୟରେ ପଢ଼ିବାକୁ ପଡ଼େ। ଆମେ ତା ଉପରେ ବ୍ୟାଖ୍ୟା କରିବା ବନ୍ଦ କରିଛୁ। ତେଣୁ ମୁଁ ଆରମ୍ଭ କଲି 12ଟି ପାୱାର ଥଟ୍ ସହିତ। ଗୋଟେ ହେଉଛି, ମୁଁ ବଡ଼ କଷ୍ଟରେ ଅପମାନିତ ହେବି। ତାହା ମୋର 12ଟି ପାୱାର ଥଟ୍ ମଧ୍ୟରୁ ଯାହା ଏ ସପ୍ତାହ ଶେଷରେ ମୁଁ ଶିଖାଇବି। ମୋ ବହି ତୁମେ କିଣ, ମୁଁ ଚାହେଁ। ତେଣୁ ଏବେ ମୋ ସ୍ୱାମୀ ମୋତେ ଅପମାନିତ କଲେ ଏ ସମ୍ମିଳନୀର 4 ଦିନ ପୂର୍ବରୁ। ମୋତେ ସାହାଯ୍ୟ କର ଈଶ୍ୱର, ସାହାଯ୍ୟ କର, ସାହାଯ୍ୟ କର। ହୃଦୟ ଭିତରେ, ଈଶ୍ୱର, ମୁଁ ଅପମାନିତ ହେବାକୁ ଚାହୁଁନାହିଁ, ମୁଁ ଜମା ଚାହୁଁନି ଅପମାନିତ ହେବା ପାଇଁ। ମୁଁ ତୁମକୁ ସତ୍ୟ କହିବି, ମୁଁ ତାଙ୍କୁ କହିବା ପାଇଁ ଚାହୁଁଥିଲି, ମୁଁ ଅପମାନିତ ହେବାକୁ ଚାହୁଁନଥିଲି, ମୁଁ ଅପମାନିତ ହେବାକୁ ଇଚ୍ଛା କରୁନଥିଲି, ଜମାରୁ ମୁଁ ଚାହୁଁନଥିଲି। ତେଣୁ ତାପରେ ନିଶ୍ଚୟ ସେ ଏହା କହନ୍ତି, ହଉ, ମୁଁ ତୁମ ସହିତ ଯିବି। ନା, ମୁଁ ଚାହୁଁନି ତୁମେ ଏବେ ମୋ ସହ ଆସ। ଯଦି ତୁମେ ମୋ ସହ ଯିବାକୁ ଚାହୁଁଥିଲ, ତୁମେ କହିଥାନ୍ତ ତୁମେ ମୋ ସହିତ ଯିବ ବୋଲି। ନା, ତୁମେ ଚାଲ, ଠିକ ଅଛି, ତୁମେ ଚାଲ, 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 ଚାଲ। ନିଶ୍ଚୟ ସେ କହିବେ, ଓକେ ଡେଭ୍, ସେ ଖେଳ ଖେଳ ନାହିଁ। ସେପରି କହିବେ, ଓକେ, ଆମେ ଶନିବାର ଦିନ ବାହାରକୁ ଯିବା। ତାପରେ ମୁଁ କହେ, ହଁ, ବୋଧେ ଶନିବାର ଦିନ ଭିତରେ ତୁମକୁ କେହି କିଛି କହିବେ କରିବାକୁ ତୁମ ପାଖରେ ସମୟ ନଥିବ ମୋ ପାଇଁ। ଈଶ୍ୱର, ମୋତେ ସାହାଯ୍ୟ କର, ପ୍ଲିଜ୍। ଈଶ୍ୱର, ମୋତେ ସାହାଯ୍ୟ କର, ଅପମାନିତ ନ ହେବା ପାଇଁ ମୋତେ ସାହାଯ୍ୟ କର ଈଶ୍ୱର। ହଁ, ମୋତେ ଏହା 10 ମିନିଟ୍ ଲାଗିଲା। ଏଠାରେ ସେ ସୁନ୍ଦର ବିଷୟ ଅଛି ଯାହା ତୁମେ କରିବାକୁ ଚାହୁଁଛ ସମସ୍ୟା ଭଳି ସ୍ଥିତିରେ। ହଁ, ମୋର ତୁମମାନଙ୍କ ପରି ଗୋଟିଏ ସ୍ଥିତି ଥିଲା। ସେ ପରିସ୍ଥିତି 20 ବର୍ଷ ପୂର୍ବରୁ ସମୟ ବଦଳିଥାନ୍ତା ଗୋଟେ ପୁରା ସପ୍ତାହକୁ କିମ୍ବା 2 ଦିନର ଯୁଦ୍ଧ। ମୁଁ ପୁରା ରାସ୍ତାରେ ପଛକୁ ଫେରିଯାଇ ସେ ପ୍ରଥମ ଦିନ ଆମ ବାହାଘରକୁ ଆସିଥାନ୍ତି। ସବୁ ଦୁଃଖ ବିଷୟ ସବୁ ଯାହା ସେ କେବେ କରିଥିଲେ ଆମର ପୁରା ଆରମ୍ଭରେ, ମାନେ ମୁଁ ଚେଷ୍ଟା କରେ ସେ ଭୁଲକୁ ଦଣ୍ଡ ଦେବାକୁ। ସେ ସମୟ ସବୁ ଦୁଃଖପୂର୍ଣ୍ଣ ଥିଲା। 10 ମିନିଟରେ ଏହା ସରିଗଲା, 10 ମିନିଟରେ। କାରଣ ମୁଁ ଜାଣେ ଯେ ମୋ ସ୍ୱାମୀ ମୋତେ ପ୍ରେମ କରନ୍ତି, ମୁଁ ଜାଣେ ସେ ଗଲ୍ଫକୁ ପ୍ରେମ କରନ୍ତି। କିନ୍ତୁ ଆମର ଏପରି 45 ବର୍ଷ ହେଲା ଚାଲିଥିଲା। ମାନେ ତୁମେ ଜାଣ, ଯଦି ଆସନ୍ତାକାଲି ମୁଁ ତାଙ୍କ ସହ ଲଞ୍ଚ ଖାଇବିନି, ଆମେ ଲକ୍ଷେ ଥର ଲଞ୍ଚ ଆଉ ଏକାଠି ଖାଇପାରିବୁନି। ମାନେ ମୁଁ ଆଉ କରୁଣ କ୍ରନ୍ଦନ କରିବାକୁ ଚାହୁଁନି। ମୁଁ ଭାବୁଛି ଏହା ଭଲ ହୋଇଥାନ୍ତା ଯଦି ସେ କହିଥାନ୍ତେ, ହଁ ହନି, ମୋର ତୁମ ସହ ଯିବାର ପ୍ଲାନ୍ ଅଛି। ମୁଁ ତାଙ୍କୁ କହିଛି, ସେ ଜାଣିଛନ୍ତି ଏ ବିଷୟରେ, କିନ୍ତୁ ସେ ଏବେ ମୋତେ ବଢ଼ିଆ ବ୍ୟବହାର କରନ୍ତି। ଆମ ପାଇଁ ଶନିବାର ବହୁତ ବଢ଼ିଆ ଥିଲା। ସେ ମୋ ସହିତ ବାହାରକୁ ଯାଇଥିଲେ ପୁରା ଦିନ। ମୁଁ କହିଲି, ଏହା ମୋ ଦିନ। ଯଦି ଆମେ ଦୋକାନକୁ ଯିବୁ, ସେ ବି କିଣନ୍ତି। ସେ ଷ୍ଟୋରରେ ପୁରା ବୁଲନ୍ତି। ଯେବେ ଆମେ ଖାଉ, ତୁମେ ମୋ ଆଡ଼େ ଦେଖ, ଏଇଠି ତୁମେ, ମୁଁ, ଆମ ଦିନ। ଆମେ ଗୋଟେ ମୁଭି ଦେଖିଲୁ, ଗୋଟେ ଭଲ ସମୟ ଥିଲା। କିନ୍ତୁ ମୁଁ ତୁମକୁ କହୁଛି, ମୋତେ ମୋ ନିଜ ସହ କଥା ହେବାକୁ ପଡ଼ିଲା। ମୋ ମନ ଯୁଆଡ଼େ ଯିବାକୁ ଚାହିଁଲା, ମୁଁ ତାକୁ ସେ ଦିଗରେ ଯିବାକୁ ଦେଇପାରିଲି ନାହିଁ, କାରଣ ମୁଁ ପ୍ରତିଜ୍ଞା କରିଛି। ମିଷ୍ଟର ଶୈତାନ ଏଠାରେ ବସି ରହିଥିଲେ। ସେଠାରେ ସେ ପୁଣି ଗଲ୍ଫ ପାଇଁ ଯାଉଛନ୍ତି। Golf, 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 golf. ତୁମେ ଏହା ଭାବିକରି ସେମିତି ରହିପାରିବ ନାହିଁ। ଯଦି ଏହା ଭାବି ତୁମେ ସେପରି ରହିଯିବ, ତେବେ ସେ ତୁମକୁ ଏହି ବିଷୟ ଉପରେ ଆହୁରି କହିବ, ପୁଣି କହିବ, ପୁଣି କହିବ। ତୁମେ ଏହି କ୍ଷଣରେ କ'ଣ ଭାବୁଛ ତାକୁ କହିଦିଅ। ଈଶ୍ୱର, ମୋତେ ସାହାଯ୍ୟ କର, ସାହାଯ୍ୟ କର। ଏବେ ଆସନ୍ତୁ। ଆସନ୍ତୁ, ପ୍ରକୃତରେ ତୁମ ଭାବ କି ତୁମ ବିଷୟ ମୁଖ୍ୟ ଅଟେ? ଆସନ୍ତୁ, ମାନେ ଏ ସମୟରେ ତୁମେ ହାତ ମୁଠା କରି ଧର, ମାନେ ପ୍ରକୃତରେ ତୁମେ ଭାବ।
ପ୍ରକୃତରେ ତୁମେ ଭାବ କି ତୁମ ସ୍ୱାମୀ ଅନ୍ୟମାନଙ୍କ ଅପେକ୍ଷା ବହୁତ ପ୍ରକାରରେ ଭିନ୍ନ ଅଟନ୍ତି? ମାନେ ସେ ଯାହା କରନ୍ତି କିଛି ମାତ୍ର ଭିନ୍ନ ଥାଏ? ମାନେ ତୁମର ସେସବୁ ସମସ୍ୟା କ'ଣ ପୁରା ଭିନ୍ନ ଅନ୍ୟ ଲୋକଙ୍କର ସମସ୍ୟା ଅପେକ୍ଷା? କ'ଣ ତୁମର ପିଲାମାନେ ଏ ଗ୍ରହରେ ସବୁଠାରୁ ଖରାପ? ନା। ଆମେ ଈଶ୍ୱରଙ୍କ ପ୍ରକଟିତ ସତ୍ୟ ବିଷୟ ଜାଣିବା, ଆମର ମନ ସବୁ ଉଚ୍ଚ କରିବା। ପ୍ରଚୁର ଅଛି, ପ୍ରଚୁର। ମୁଁ ପର୍ବତ ଚାରିପଟେ ବୁଲି ଆସିବି ପୁଣି ଥରେ, ଯେବେ ମୁଁ ପୁଣି ଆର ବର୍ଷ ଏଠାକୁ ଆସିବି। ଜୟସ୍ ମାୟର, ମୁଁ ଜଣେ ଭିନ୍ନ ବ୍ୟକ୍ତିତ୍ୱ ହେବି, କାରଣ ମୁଁ ଚମତ୍କାର ଭାବେ ଅଗ୍ରଗତି କରିଛି, କାରଣ ମୁଁ ମୋ ମନ ଉଚ୍ଚ କରିଅଛି। ମୋ ମନ ଉଚ୍ଚ କରିଛି। ମୁଁ କାହିଁକି ଏଠି ଛିଡ଼ା ହୋଇଛି, ମୁଁ ତାର କାରଣ ତୁମକୁ କହିବି। ଈଶ୍ୱରଙ୍କର ଅନୁଗ୍ରହ ଓ ଡାକରାକୁ ଛାଡ଼ିଦେଲେ ମୁଁ କିଛି ନୁହେଁ। ଷଣ୍ଢ ପରି ତ୍ୟାଗ କରିଥାନ୍ତି। ତୁମେ ଆଶ୍ଚର୍ଯ୍ୟ ହେବ କ'ଣ ଘଟିବ ଯଦି ତୁମେ ମନ ଉଚ୍ଚ କରିବ। ଯଦି କେହି ଏହା ପାଇଛନ୍ତି, ମୁଁ ମଧ୍ୟ ତାହା ପାଇବି। ଯଦି କେହି ଦଳିତ ପିଲାଦିନ ଉପରେ ଜୟ କରିଛନ୍ତି, ମୁଁ ମଧ୍ୟ ଦଳିତ ପିଲାଦିନ ଉପରେ ବିଜୟ ପାଇବି। ସର୍ବଦା କେହି ଜଣେ ଭୋଗୀ ଥିବେ ଆଗରୁ ମଧ୍ୟ। ଯେପରି ତୁମେ ନିଜ ସହ ଯୁଦ୍ଧ କରିବ ଅନ୍ୟକୁ ହିଂସା ନ କରିବା ପାଇଁ। ତୁମେ କାହିଁକି ଠିକ୍ ଚିନ୍ତା କରିବା ଏତେ କଷ୍ଟ? ହେ ଈଶ୍ୱର, କାହିଁକି ଠିକ୍ ଚିନ୍ତା କରିବା ଏତେ କଷ୍ଟ? ହଁ, କାରଣ ମୂଳତଃ ସତ୍ୟ ହେଉଛି ଆମର ଦିଟା ପ୍ରକୃତି ରହିଛି। ଯଦି ତୁମେ ଏହା ବୁଝିପାରିବନି, ତୁମେ କେବଳ ଏମିତି ହିଁ ତୁମେ ପୁରା ଖ୍ରୀଷ୍ଟିଆନ ବିଷୟ ପାଇଯିବ, ତେବେ ବର୍ଷକରେ ତୁମେ ଏହା ପୁରା ଛାଡ଼ିଦେବ। ତୁମେ ଭାବିବ ତୁମେ ଜଣେ ଉନ୍ମତ୍ତ ବ୍ୟକ୍ତି। ପଲ୍ ରୋମୀୟ 7ରେ ଭଲରେ ବୁଝାଇଛନ୍ତି, ବିଷୟ ଯାହା ମୁଁ କରିବାକୁ ଚାହେଁ ମୁଁ କରିପାରେ ନାହିଁ। ସମସ୍ୟା କ'ଣ? ହଁ, ଯଦି ମୁଁ କରୁଛି କିନ୍ତୁ ମୁଁ କରିବାକୁ ଚାହୁଁନାହିଁ, ଏହା ଏମିତି ହୋଇଥିବ ଯେ ମୁଁ ଏହା ପ୍ରକୃତରେ କରୁନଥିବି। ମାନେ ଏହିସବୁ ବୁଝିବା ପୂର୍ବରୁ ମୁଁ ଯେପରି ସେ ମୋତେ ବହୁତ ବିରକ୍ତ କରନ୍ତି ଏମିତି, ମାନେ କିଛି ଦାୟିତ୍ୱ ନିଅନ୍ତୁ। ଯଦି ତୁମେ ଏହା କଲ, ମାନେ ପ୍ରକୃତରେ ତୁମେ ଏହା କଲ ନାହିଁ। କିନ୍ତୁ ସେ ଏ ବିଷୟରେ କହୁଥିଲା ଏପରି ଘଟଣା ଯେ ସେ ଆଉ ଥରେ ଜନ୍ମ ନେଇଛି ପୁରା ନୂଆ ପ୍ରକୃତି ସହ। ଦ୍ୱିତୀୟ କରିନ୍ଥୀୟ 5:17, ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ଆମେ ନୂଆ ପ୍ରକୃତି ପାଇଛୁ, କିନ୍ତୁ ଏହା ଆମ ଆତ୍ମାର ଗଭୀରତାରେ ସବୁକିଛି ଭିତରୁ ନୂଆ ହୋଇଥାଏ। ଏହା ଏପରି, ଯଦି ତୁମେ ସବୁବେଳେ ଓଲ୍ଡ ଜଙ୍କି ହାଉସ୍ ଆଡ଼େ ଗାଡ଼ିରେ ଆସ, ବୋଧେ ଲମ୍ବା ସମୟ ପୂର୍ବରୁ ଗୋଟେ ସମୟରେ ତୁମେ ଭିତରକୁ ଗଲ, ଦେଖିଲ ଭିତର ବାହାରେ ସବୁ କଳଙ୍କି ଲାଗିଛି। ଏବେ ବର୍ତ୍ତମାନ ଲୋକେ ଭିତରକୁ ଗଲେଣି, ସେମାନେ ଭିତରକୁ ଯାଇ ଭିତର ଭାରି ସୁନ୍ଦର କଲେଣି, କିନ୍ତୁ ସେମାନେ ପାଇନାହାନ୍ତି। ଏହା ବାହାରକୁ ତଥାପି ଦେଖାଯାଉନାହିଁ। ସେମାନେ ତଥାପି ଟଙ୍କା ଓ ବହୁତ ଜିନିଷ ଗଦା କରି ରଖୁଛନ୍ତି ବାହାର କରିବା ପାଇଁ। ତେଣୁ ତୁମେ ଯାଇ ଆସ, ଭାବ କି କିଛି ଭିନ୍ନ ନୁହେଁ, କାରଣ ବାହାରୁ ଏହା ଆଦୌ ଭିନ୍ନ ଲାଗେନି। ହଁ, ତାହା ଏ ପ୍ରକାର ବିଷୟ ଯେପରି ଆମେ ନୂଆ ଖ୍ରୀଷ୍ଟିଆନ ଲୋକେ ଯାଆନ୍ତି, ସମ୍ପୃକ୍ତ ହୁଅନ୍ତି ଜୀବନ ସହିତ, ଭାବନ୍ତି ତୁମେ ତ ବଦଳି ନାହଁ। ତୁମେ ସ୍ୱାମୀଙ୍କୁ ବି କୁହ, ଏସବୁ ଧର୍ମ ପରିବର୍ତ୍ତନ ବିଷୟ ଜଣାଅ, ସେ କହନ୍ତି ତୁମେ ତ ବଦଳି ନାହଁ। ଯେବେ ତୁମେ ପୁଣି ତାଙ୍କ ସହ ରାଜି ହୁଅ, ମୁଁ ତ ବଦଳି ନାହିଁ, ମୋର କିଛି ହେଇନାହିଁ। ତୁମକୁ ସବୁକିଛି ବୁଝିବାକୁ ହେବ ଯେ ତୁମେ ପାଉଛ, ପ୍ରଥମରୁ ପାଉଛ, ଭିତରେ ଏହା ପାଉଛ। ମଞ୍ଜି, ଖ୍ରୀଷ୍ଟ ମଞ୍ଜି ଅଟନ୍ତି। ହଁ, ଏଠାରେ ଏଇଟା ସେ ପ୍ରକାର, ଆମେ ଏ ମାଟି କୁଣ୍ଡ ପରି। ଏଠାରେ ଏହା ଅଛି। ମତେ କିଛି ଦେଖାଯାଉନି, କିନ୍ତୁ ଭିତରେ କିଛି କୌତୁକୀୟ ଅନୁଭବ ରହିଛି। ମୁଁ ଯେପରି ବ୍ୟବହାର ଇଚ୍ଛା କରୁଛି। ଆରେ, ମୁଁ 3 ସପ୍ତାହ ଧରି ଡେଭ୍ଙ୍କ ପାଖରେ ଯାଇ ରହିବି କ୍ଷମା ବିନା। ତାପରେ ତୁମେ ଜାଣିପାରିଲ। ତାପରେ ଏହା ଏପରି, ହଁ, ମୁଁ ଭାବୁଛି ମୁଁ ଶାନ୍ତି ଆଣିବା ଉଚିତ। ଆସନ୍ତୁ, ଏହା ଜାଣିପାରୁଛନ୍ତି ମୁଁ କ'ଣ କହୁଛି? ତେଣୁ ଏହା ଏପରି, ତାପରେ ମୁଁ ଏହା କରିବା ଜାଣିବି।
କିନ୍ତୁ ମୋର ତଥାପି ପୁରୁଣା ପ୍ରକୃତି ଥିଲା। ଏହା ଏତେ ଜିଦ୍ ଧରିଥିଲା କରିବାକୁ। ତେଣୁ ତାପରେ ଯୁଦ୍ଧ ଆରମ୍ଭ ହେଲା। ମୁଁ କରିବା ଉଚିତ, ଅନୁଚିତ, ମୁଁ ଚାହୁଁଛି କିନ୍ତୁ ମୁଁ ଚାହୁଁନି, ହଁ ମୁଁ ନିଶ୍ଚୟ, ମୁଁ ଏହା ଚାହେଁ, ମୁଁ ଚାହେଁନି, ମୁଁ ଚାହୁଁନାହିଁ। ଉଠି ନାହିଁ। ହଁ, ଗୋଟେ ମଞ୍ଜି ମାଟିରେ ପୋତିଲେ, ଏହା ମୁଁ ତୁମକୁ ଦେଖାଉଛି, ଯେବେ ମଞ୍ଜି ମାଟିରେ ଆପଣ ପୋତନ୍ତି, ପ୍ରଥମତଃ ତୁମେ ଜାଣ, ପ୍ରଥମେ ଟିକେ ଟିକେ ମାଟିରୁ ବାହାରିବା ବେଳେ ଆମେ ସବୁ ଏକାବେଳେ ଚାହୁଁ ପାଇବାକୁ, କିନ୍ତୁ ତୁମେ ଦେଖୁଛ ସବୁ ଚେର ଗୁଡ଼ା ତଳେ ପୂର୍ବରୁ କିଛି ଏ ପ୍ରକାର ହୋଇ ଆସିଅଛି। ତୁମେ ଦେଖିବ ଚେର ସବୁ ମାଟି ଭିତରକୁ ଯାଉଛି ଏ ପ୍ରକାର। ଯେବେ ମଞ୍ଜିଟେ ମାଟିରେ ପୋତା ହୁଏ, ମାଟିର ଚାପ ପଡ଼େ, ମାଟି ଉପରୁ ତାପ ପାଏ, ଧୀରେ ଧୀରେ ଉପର ଚୋପା ଫାଟି କରି ଏମ୍ବ୍ରିଓ ବାହାରେ, ସେଇ ମଞ୍ଜିର ଗଛ କ୍ରମଶଃ ଚେର ଧରେ, ଚେର ତଳ ଆଡ଼କୁ, ତାପରେ ଫଳ ଉପର ଆଡ଼େ। ଏହା ପ୍ରକୃତରେ ଶୀଘ୍ର, ବହୁତ ଜଲ୍ଦି ହେଉଛି, ବହୁତ ଜଲ୍ଦି, ମାନେ ଜୀବନର 40 ବର୍ଷରୁ। କିନ୍ତୁ ତୁମେ ବୁଝିବା ଆବଶ୍ୟକ ଯେ ମଞ୍ଜି ମଧ୍ୟ ସେପରି ଅଟେ। ମୁଁ ସେଟା ଏଠି ଲଗେଇଛି। ତୁମେ ଜାଣ, ଯଦି ମୁଁ କୃଷକ ହୋଇଥାନ୍ତି ଯିଏ ମଞ୍ଜି କ'ଣ ବୁଝିନଥାଏ, ତାହା ବଢ଼ିଆ। ରୋଗୀ ଜାଗାରେ କୃଷକ ହେଇଥିଲେ ମୁଁ ପାଣି ଦେଉଥାନ୍ତି। ତୁମ ଆତ୍ମାରେ ଯେଉଁ ମଞ୍ଜି ଅଛି, ଯଦି ତୁମେ ସେଠି ପାଣି ଦେଉଥାଅ, ଶକ୍ତି ରୂପକ ପାଣି, ହେ ପ୍ରଭୁ, ଏହା ସପ୍ତାହ ଶେଷରେ ହିଁ ବଡ଼ ହେବ। ତୁମର ମନ ନୂଆ ହେବ ସପ୍ତାହ ଶେଷରେ। ତୁମେ ଦେଖିବ ଯେ ଏହାର ଫଳ ଏବେଠୁ 6 ମାସ ଭିତରେ ପାଇବ, ବର୍ଷେ ପରେ ତ ପୁରା ବାহ, ବଢ଼ିଆ। ମୁଁ ଏ ପ୍ରକାର ଆରମ୍ଭ ତ କଲି, ଏହା ବହୁତ ଭଲ ଦିଶୁଛି। ସବୁ ଧୀରେ ସ୍ଥିର ହେବ। ତାପରେ ଟିକେ ବେଶୀ ତୁମେ ଅପେକ୍ଷା କରିବ, ଏପରି ବଢ଼ିଆରେ ପାଇବ। ତୁମେ ଟିକେ ପୁଣି ଅପେକ୍ଷା କରିବ, ଏହା ପୁଣି ବଢ଼ିଆରେ ପାଇବ। ତୁମେ ପୁଣି ଟିକେ ଅପେକ୍ଷା କରିବ, ତାପରେ ବହୁତ ବଡ଼ ଗଛ ହେବ ନୈତିକତାର ସହିତ। ତାପରେ ପୁଣି କିଛି କଲା ପରେ ଶାଖା ଉପରେ ଫଳ ପାଇବା ଆରମ୍ଭ କରିବ। ଏପରି କ୍ରମଶଃ ତୁମେ ନିଜକୁ ବି ଚିହ୍ନି ପାରିବ ନାହିଁ। ପୁଣି ଆରମ୍ଭ କରିବା। ଯେପରି ଗୋଟେ ଲୋକ ହୃଦୟରେ ଭାବେ, ମୁଁ ସେ ଲୋକ। କେତେଜଣ ବିଜୟ ପାଇବାକୁ ସକ୍ଷମ ହୋଇନଥାନ୍ତି। କେତେକ ଲୋକ ସବୁ ବାଳ ଉପାଡ଼ିବା ଯାଏ ତୁମ ମୁଣ୍ଡ ଉପରେ ହାତ ରଖିଥାନ୍ତି। ସହରକୁ ଆସିଥିବା ସବୁ ଚମତ୍କାର କର୍ମଚାରୀଙ୍କ ପ୍ରାର୍ଥନା ସହିତ ତୁମେ ମଧ୍ୟ କରିପାରିବ। ତୁମେ 10 ବର୍ଷ ଯାଏଁ ପ୍ରତି ରବିବାର ଦିନ 2ଟା ଭବିଷ୍ୟବାଣୀ କରିପାରିବ। ତୁମ ଜୀବନରେ କିଛି ପରିବର୍ତ୍ତନ ହେବ ନାହିଁ ତୁମେ ଯଦି ତୁମର ମନ ପରିବର୍ତ୍ତନ କରିବ ନାହିଁ। ଈଶ୍ୱର ଯାହା ଚାହୁଁଛନ୍ତି ତୁମେ ସେଭଳି କର। ମୁଁ ଏ ବର୍ଷ ଗୋଟେ ବହି ଲେଖିଛି, ଏବେ ତାହା ପ୍ରକାଶିତ କରିବି ନାହିଁ। ଏହି ବହିର ନାଁ ଫିଲିଙ୍ଗସ୍। କାରଣ ବହୁତ କିଛି ଆମେ ବାସ କରୁ ଆମ ଅନୁଭବରେ, ଈଶ୍ୱରଙ୍କ ବାଣୀ ସହିତ ନୁହେଁ। ଆମକୁ ତାହା ବନ୍ଦ କରିବାକୁ ହେବ। ଆର ବର୍ଷ ଆମ ସମ୍ମିଳନୀ ପୁନରୁଦ୍ଧାର ବିଷୟ ଉପରେ ଅଛି। ମୁଁ ଚାହେଁ ଗୋଟେ ସମ୍ମିଳନୀ ଯେଉଁଠି ଈଶ୍ୱର ସବୁକିଛି ପୁନରୁଦ୍ଧାର କରିଥାନ୍ତି, ଯାହା ସବୁ ହଜି ଯାଇଥାଏ କିମ୍ବା ଚୋରି ହୋଇଥାଏ। ତୁମେ ଦେଖିବ ପୁଣି ସେସବୁ ହେବାକୁ ଲାଗିବ। ତୁମେ ସେହି ବାର୍ତ୍ତାର ଅଂଶ ଶୁଣିଲ ଯାହା ଏ ସପ୍ତାହ ଶେଷରେ ମଧ୍ୟ ଶୁଣିବ। ତୁମେ ତୁମର ମନ କଥା ସିଧା କହିବ, ତୁମର ମୁହଁରେ ଯାହା ଚାହୁଁଛ କହିବ। ମନର ପ୍ରବୃତ୍ତିକୁ ବନ୍ଦ କରି ତୁମର ଉତ୍କଣ୍ଠା ଦ୍ୱାରା ଚାଳିତ ହୁଅ। ତୁମର ଭଲ ମନୋଭାବ ହୋଇଯିବ। ତୁମେ ଦେଖିବ ଏହା ଏତେ କଷ୍ଟ ଲାଗିବନି। ମୁଁ ତୁମକୁ କହିବି ଯେ ମୁଁ କିଛି ନୂଆ ଫ୍ୟାନ୍ସି କଥା କହିବି ଯାହା ଭିନ୍ନ ଲାଗିବ, କିନ୍ତୁ ତଳ ସ୍ତର ହେଉଛି ଯଦି ଆମେ ଆମର ମନକୁ ଈଶ୍ୱରଙ୍କ ଶବ୍ଦ ଅନୁସାରେ ନୂଆ କରିବା ନାହିଁ, ଆମେ କଦାପି ଆମ ଜୀବନ ପାଇଁ ଥିବା ଈଶ୍ୱରଙ୍କର ପ୍ଲାନରେ ଆନନ୍ଦ ନେଇପାରିବା ନାହିଁ। ତୁମେ ବଞ୍ଚ ଈଶ୍ୱରଙ୍କ ଶବ୍ଦ ଦ୍ୱାରା। ଏହା ତୁମର ଜୀବନ ହେଇଥାଉ, ଏହା ତୁମର ଖାଦ୍ୟ ହେଇଥାଉ। ତୁମର ସେଇ ଦୁଇଟା ପ୍ରକୃତି ସହ ତୁମେ ଚଳିଥାଅ। ଯେବେ ତୁମେ ନୂଆ ପ୍ରକୃତି ପାଅ, ବାଇବେଲ କହେ ଇଜିକିଏଲ 11ରେ ଈଶ୍ୱର ତାଙ୍କ ହୃଦୟ ଆମ ଭିତରେ ରଖନ୍ତି। ସେ ଆମକୁ ନୂଆ ହୃଦୟ ଦିଅନ୍ତି। ସେ ଆତ୍ମା ଆମଠାରେ ରଖନ୍ତି। ସେ ପଥରର ହୃଦୟ ନେଇଯାଆନ୍ତି, ଆମକୁ ମାଂସର ହୃଦୟ ଦେଇଥାନ୍ତି, ସୂକ୍ଷ୍ମାନୁଭବୀ, ସ୍ପର୍ଶକାତର। କିନ୍ତୁ ସେ ଏହାକୁ ଏକ ଛାରଖାର ହୋଇଥିବା ପରିବେଶର ମଝିରେ ରଖନ୍ତି। ତେଣୁ ମୁଁ କ'ଣ ଶିଖିବା ପାଇଁ ଚାହୁଁଛି? ମୁଁ ମୋ ଆତ୍ମାରେ କ'ଣ ରଖିବି?
ଈଶ୍ୱରଙ୍କର ଶବ୍ଦ, ଈଶ୍ୱରଙ୍କ ସହ ବନ୍ଧୁତା, ଈଶ୍ୱରଙ୍କ ପୂଜା, ଈଶ୍ୱରଙ୍କର ପ୍ରଶଂସା। ମୁଁ ଆତ୍ମାରେ କିଛି ରଖିକରି ଶକ୍ତ କରିବି, ମୁଁ ମାଂସରେ କିଛି ରଖି ଶକ୍ତ ହେବି। 3ଟା ମିଲ୍ ଗୋଟେ ଦିନରେ ଖାଇବା ବିଷୟରେ ମୁଁ କହୁନି, ସେଭଳି ମାଂସକୁ ଖୁଆଇବା ବିଷୟ ମଧ୍ୟ କହୁନି। ମୁଁ ମାଂସକୁ ଅର୍ପଣ କରିବା କଥା କହୁଛି, କିଛି ବିଷୟ ଦେବା ପାଇଁ, ଦେଇ ଶାନ୍ତ କରିବା ପାଇଁ, ଦେଇ ସ୍ତବ୍ଧ କରିବାକୁ। ଏହା ପ୍ରକୃତରେ ଶିଶୁଠାରୁ ଅଲଗା ନୁହେଁ। 5 ବର୍ଷର ପିଲା ରବର ଚୁସି ଚୁଚୁମିବା ପରି, ତାଠାରୁ କେହି ନେଇଗଲେ ସେ ଯେପରି କିଛି ନ ଶୁଣି କାନ୍ଦିବ, ସେହିପରି କଥା ମୁଁ କହିବାକୁ ଚେଷ୍ଟା କରୁଛି। ଆମକୁ ଯନ୍ତ୍ରଣା ହେଲା କେବଳ ସେମାନଙ୍କର ମାଂସକୁ ଖୁଆଇବା ପାଇଁ ନୁହେଁ, ସେହିପରି କଥା ମୁଁ କହିବାକୁ ଚେଷ୍ଟା କରୁଛି। ମୁଁ ନିଶ୍ଚିତ, ମୁଁ ଏହା ଜାଣେ ଯେ ଯେପର୍ଯ୍ୟନ୍ତ ତୁମେ ମାଂସକୁ ଦେଇ ଚାଲିଥିବ, ଖାଲି ଦେଇ ଚାଲିଥିବ, ଦେଇ ଚାଲିଥିବ, ତୁମେ କେବେ ବି ମୁକ୍ତତା ପାଇବନି। ଏପରି ଭାବେ ଏହା ଆନ୍ତରିକ ଯନ୍ତ୍ରଣା ଦେଇଥାଏ। ପ୍ରଭୁ, ମୁଁ ସେ ଜିମ୍ରେ କାମ କରି ଆସୁଅଛି, ଏହି ଡିସେମ୍ବରକୁ 4 ବର୍ଷ ହେବ। ସର୍ବଦା ମୁଁ ବିଭକ୍ତ ହେଇଯାଉଛି। ମୁଁ ଏହା ଉପରେ କିପରି ବିଜୟ ପାଇବି? ନା, କାରଣ ପ୍ରତିଥର ମୁଁ ଗୋଟେ ରୁଟିନରେ କରେ, ସେମାନେ ଆଉ ମିଶାଇଥାନ୍ତି। ତୁମେ ବିଶ୍ୱାସ କରିପାରିବନି ସେସବୁ ମୁଁ ଯାହା କରେ। ମାନେ ମୁଁ ବହୁତ କିଛି କରେ, ତୁମେ ବିଶ୍ୱାସ କରିପାରିବନି। ସେମାନଙ୍କର ବହୁତ ବଡ଼ ମେଟାଲ ସ୍ଲେଡ୍ ଅଛି। ସେମାନେ ସେସବୁରେ ଓଜନ ଭରି ଭରି ମୋ ପାଇଁ କଷ୍ଟକର କରନ୍ତି ଏବଂ ମୁଁ ସେସବୁ ଉପରକୁ ବୋହି ବୋହି ନିଏ। ଜିମ୍ ମଧ୍ୟ କରେ। ମୁଁ ଏହାକୁ ଧୀରେ ଧୀରେ ଭଲ ପାଇଲି, କିନ୍ତୁ ଯାହା ସବୁ ତଳକୁ ଯାଏ ସେସବୁ ଉପରକୁ ମଧ୍ୟ ଉଠେ। ତେଣୁ ମୁଁ ବିରକ୍ତ ହୁଏ। ମତେ କିନ୍ତୁ ଫଳ ଦରକାର। ତେଣୁ ତମକୁ ଏବେ ପଚାରୁଛି, ତୁମେ କ'ଣ ପ୍ରକୃତରେ ଟିକେ ଆରାମରେ ଅଛ ଆଗକୁ ଯାଇ ଭଲ ଫଳ ପାଇବାକୁ? ସବୁ ଅଞ୍ଚଳରେ ଏହା ତୁମ ଜୀବନର। ବୁଝିପାରିଲ? ମୁଁ ଆଉ କିଛି ସେକେଣ୍ଡ ଏଠି କହିବି, କାରଣ ସପ୍ତାହ ଶେଷରେ ତୁମେ ଉତ୍ସବକୁ ଆସିଛ। ତୁମକୁ ଲାଗେ କି କେହି ଖିଅର ହୁଅନ୍ତି? ବହୁତ ମୁଖ୍ୟ ଧର୍ମ ବାକ୍ୟ ମୁଁ ତୁମକୁ କହିବି। ସପ୍ତାହ ଶେଷରେ ଆମେ ଆହୁରି କଥା ହେବା। ଗାଲାତୀୟ 5:16, ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହେଲେ ତୁମ୍ଭେମାନେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। ଏତେ ଦିନ ମିନିଷ୍ଟ୍ରି ସହ ରହିବା ପରେ ମୁଁ ଭାବେ ଆମେ ବହୁତ ଭଲ ଭାବେ ଜାଣୁ ଲୋକେ କ'ଣ ଚାହାନ୍ତି ନାହିଁ, ଲୋକେ କ'ଣ ଚାହାନ୍ତି ତାହା ଜାଣୁନା। ମୋର ବିଶ୍ୱାସ, ଯଦି ଆମେ ଆମ ନିଜକୁ ଶିଖାଇବା ଯେପରି ଧର୍ମଗୁରୁ ଶିଖାନ୍ତି ଯେ ଈଶ୍ୱର ବିଶେଷ ଅଧିକାର ଦେଇ ଶିଖାନ୍ତି, ଠିକ୍ ବିଷୟ କରନ୍ତୁ, ଠିକ୍ ବିଷୟ କରନ୍ତୁ, ଠିକ୍ ବିଷୟ କରନ୍ତୁ, ତୁମର ଭୁଲ ବିଷୟ ସହ ବଡ଼ ସମସ୍ୟା ହେବ ନାହିଁ। କାରଣ ଯେବେ ଶୈତାନ ଆସେ, ସେ ଶୂନ୍ୟସ୍ଥାନ ପାଇବା ଅନୁଚିତ। ଯଦି କିଛି ପୂର୍ଣ୍ଣ, ତୁମେ ତାହା ପାଇବ ନାହିଁ। ଯଦି ଭଲ ବିଷୟରେ ମନ ପୂର୍ଣ୍ଣ କରି ରଖିବ, ସେଠାରେ ସ୍ଥାନ ନଥିବ ଖରାପ ବିଷୟ ଯିବା ପାଇଁ। ମୁଁ ତାହା ଶିଖିଲି। ଗତ କିଛି ବର୍ଷ ହେଲା ବାଣ୍ଟିବାକୁ ଚେଷ୍ଟା କଲି। ଯେବେ ମୁଁ ଶକ୍ତ ଭାବେ ଶିକ୍ଷା ଦିଏ ପ୍ରେମ ବିଷୟରେ, ସାଧୁ ହେବା ପାଇଁ, ଲୋକେ କହନ୍ତି ମୁଁ ଯେଉଁଠିକୁ ଯାଏ ସେ ସମାନ ବିଷୟ ଶିଖେଇଥାଏ। କାରଣ କେବେ ବି ମୋ ଜୀବନରେ ମୁଁ ବିଷୟ ଭାବେ ଭାବେ ବାଇବେଲ ପଢ଼େ, କିନ୍ତୁ ସମାନ ଭାବେ ଚିନ୍ତା କରିନଥାଏ। ତୁମେ ପ୍ରଭୁଙ୍କୁ ପ୍ରେମ କର ପୁରା ତୁମର ହୃଦୟ ସହିତ, ମନ, ଆତ୍ମା ଓ ଶକ୍ତି ସହିତ। ତୁମେ ନିଜ ପରି ନିଜ ପଡ଼ୋଶୀଙ୍କୁ ମଧ୍ୟ ଭଲ ପାଏ। ମୁଁ ଗୋଟେ ନୂଆ ବାକ୍ୟ କହିବି, ତୁମେ ପରସ୍ପରକୁ ସେପରି ପ୍ରେମ କର ଯେପରି ମୁଁ ତୁମକୁ ପ୍ରେମ କରେ। ପ୍ରତି ଲୋକ ଜାଣନ୍ତି ମୋର ଅନୁଶାସନ। ଯଦି ତୁମର ନାଲି ଗରମ ଫେରିଅଛି, ତୁମେ ଆଗକୁ ଯାଅ। ଶୟତାନ ସେଠାରେ ଜାଣେ ନାହିଁ କ'ଣ କରିବ, କାରଣ ତୁମର ମନ ତୁମେ ଭଲରେ ପୂର୍ଣ୍ଣ କରିଛ। କାହାକୁ ସାହାଯ୍ୟ କରିବ ତାହା ତୁମେ ଭାବି କାମ କରୁଛ। ଶୂନ୍ୟ ମସ୍ତିଷ୍କ ରଖିବା ପରିବର୍ତ୍ତେ ମୋ କଥା କ'ଣ, ମୋ କଥା କ'ଣ। ତେଣୁ ମୁଁ ପ୍ରକୃତରେ ସାହସ ଦେଉଛି, ତୁମେ ପବିତ୍ର ଆତ୍ମାଙ୍କ ସ୍କୁଲ ଯିବା ଆରମ୍ଭ କର। ପ୍ରକୃତରେ ମୁଁ ଚାହେଁ ଈଶ୍ୱରଙ୍କ ସହ ସାଧୁତା ରଖ। ହଁ ଈଶ୍ୱର, ଏହା ଗୋଟେ ସମସ୍ୟା, ଏହା ଗୋଟେ ସମସ୍ୟା। ମୁଁ ଏହା ତୁମ ବିନା କରିପାରିବି ନାହିଁ, କିନ୍ତୁ ତୁମେ ସବୁ କରିପାରିବ ନାହିଁ ମୋ ପାଇଁ। ମୁଁ ଆରମ୍ଭ କରିବି ମୋ ମନକୁ ନୂଆ କରିକି। ମୁଁ ଖାତିର କରୁନି ଯେ ମୋ ପାଇଁ 10 ବର୍ଷ ବି ଲାଗିପାରେ ମୋ ମନ ନୂଆ କରିବାକୁ। ନିଶ୍ଚୟ ତୁମେ ଶୈତାନକୁ ତଳେ କହିପାରିବ, ଦେଖେ, ମୁଁ ଶୈତାନ ନୁହେଁ, ମୁଁ ତ୍ୟାଗ କରୁନାହିଁ। ମତେ ଦେଖିପାରୁଛୁ ତ? ମୁଁ ତ୍ୟାଗ କରୁନାହିଁ। ହେ, ଲକ୍ଷ୍ୟ କର ମତେ, ମୁଁ ଶେଷ କରୁନି କି ତ୍ୟାଗ କରୁନି। ମୁଁ ମୋ ମନ ଉଚ୍ଚ କରିଛି। ମୁଁ ମୋ ମନ ଉଚ୍ଚ କରିଛି। ମୁଁ ମୋ ମନ ଉଚ୍ଚ କରିଛି।
ଜାଣନ୍ତି, ତୁମର ଭାବନା ତୁମର ଜୀବନର ଦିଶା ନିର୍ଦ୍ଧାରଣ କରିଥାଏ। ସେସବୁ ହିଁ ସ୍ଥିର କରେ ତୁମେ କିପରି ଜୀବନ ବଞ୍ଚିବ। ତେଣୁ ତୁମେ ଉଦ୍ଦେଶ୍ୟ ପାଇଁ ଭାବିବା ଭଳି ବିଷୟ ଆରମ୍ଭ କର। ଯେପରି ଈଶ୍ୱର ଭାବନ୍ତି, ଆମେ ସେପରି ଭାବିବା ଶିଖିବା ଦରକାର, ମାନେ ତାଙ୍କ ଶବ୍ଦ ଅନୁସାରେ ଭାବିବା। ଜାଣନ୍ତି, ଆମର ଶତ୍ରୁ ଅଛି ଶୟତାନ। ସେ ଆମ ମନରେ ମିଛ ପୁରାଇବାକୁ ଚାହେଁ। ସେ ଚାହେଁ ଆମେ ତାକୁ ବିଶ୍ୱାସ କରୁ। ଆମେ ଏ ଦିଟାରୁ ଗୋଟେ କରିବା ଯେ ଆମେ ତାକୁ ବିଶ୍ୱାସ କରିବା କିମ୍ବା ଆମେ ସେ ଭୁଲ ଭାବନା ସବୁ ଲେଖିକି ରଖିବା। ଶତ୍ରୁ ଦ୍ୱାରା ଚାଳିତ ହେବା ନାହିଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେବା।
ଆପଣ ଯାହା ଭାବନ୍ତୁ, ଆପଣ ଜୟସ୍ ମାୟର ମିନିଷ୍ଟ୍ରିଜ୍ ପାଇଁ ବହୁତ କିଛି। ଏହାକୁ ପୃଥିବୀରେ ବ୍ୟାପ୍ତ କରିଥିବାରୁ ଆମେ ଆପଣଙ୍କୁ ପ୍ରଶଂସା କରୁଛୁ ଏବଂ ବନ୍ଧୁ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧିତଙ୍କୁ ଖୁଆଉଛେ, ଗରିବଙ୍କୁ ପିନ୍ଧାଉଛେ ଏବଂ ଗସ୍ପେଲ ବିଷୟ ଜାତିରେ ଜଣାଉଛେ। ଦୟାକରି ସମ୍ପର୍କ କରନ୍ତୁ, joysmeyer.orgକୁ ଯାଆନ୍ତୁ। ଆଜି ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବାକୁ ଆମ ବିଷୟରେ ଅଧିକ ଜାଣନ୍ତୁ। ଜୟସଙ୍କ କନଫରେନ୍ସ ସିଡ୍ୟୁଲକୁ ଯାଆନ୍ତୁ। ପୃଥିବୀ ସାରା ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟିବାରେ ଆମ ସହ ଅଂଶୀଦାର ହୁଅନ୍ତୁ।